ଗୋଟେ ଇଜ୍ଜତ ଥିଲା କାହାର? ଜଣେ ମହିଳାର ଗହଣା। ଆଜି କିନ୍ତୁ ସେଇଟା ନାହିଁ। ଆଜି ଠିକ୍ ପଲଟି ଯାଇଛି। ଆଜି କ'ଣ ହେଇଛି? ପୁରୁଷର ଗହଣା ହେଇଛି ବର୍ତ୍ତମାନ ଇଜ୍ଜତ। ଆପଣ ଦେଖନ୍ତୁ, ଆପଣ ଆଜି ସନ୍ଧ୍ୟାବେଳକୁ ମାର୍କେଟ ବିଲ୍ଡିଂ ଯିବେ, କେତେ ଜଣ ପୁରୁଷ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ଆଉ କେତେ ଜଣ ମହିଳା ହାଫ୍ ପ୍ୟାଣ୍ଟ ପିନ୍ଧିକି ମାର୍କେଟରେ ବୁଲୁଛନ୍ତି, ଆପଣ ନିଜେ ପରିଦର୍ଶନ କରିବେ। ଗୋଟେ ଲୋକ ଡ୍ରେସଟା କାହିଁ ପିନ୍ଧେ? ନିଜର ଲଜ୍ଜାକୁ ନିବାରଣ କରିବା ପାଇଁ, ହଁ କି ନାହିଁ? ଆମେ କହୁଛେ କ'ଣ, ଗାଁ ନୋଳ ନିର୍ମଳ ଧୋବା ତୋଠରୁ। ଅର୍ଥାତ୍ ଗୋଟେ ଲୋକର ଡ୍ରେସ୍ ହିଁ ବର୍ଣ୍ଣନା କରିପାରିବ ସିଏ କେତେ ଭଦ୍ର ଲୋକଟେ। ଆପଣ ଦେଖିବେ, ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ଏଇଟା ମାର୍କିଂ କରିବେ। ଟ୍ରେନରେ ଯେଉଁମାନେ ସବୁ ନିଶା ଦେଇକି ଲୁଟୁଛନ୍ତି, ଟ୍ରେନରେ ଯେଉଁମାନେ ନିଶା ଦିଅନ୍ତି, ଆପଣ ଥରେ ଯାଇକି ଯେତେବେଳେ ଯେଉଁ ଜିଆରପି ପୋଲିସ ତାଙ୍କୁ ଆରେଷ୍ଟ କରେ, ହଁ କି ନାହିଁ? ଆପଣ କେବେ ଯଦି ଆରେଷ୍ଟ ସମୟରେ ଦେଖିବେ, ପୁରା ପର୍ଟିକୁଲାର ଆରେଷ୍ଟ ଟାଇମ୍ରେ ଆପଣ ଯଦି ଦେଖିବେ, ଆପଣ ବିଲିଭ୍ ବି କରିପାରିବେନି, ସେ ଯେଉଁ ଲୋକମାନଙ୍କର ସାର୍ଟ ପ୍ୟାଣ୍ଟ, କଥାବାର୍ତ୍ତା ଏତେ ଭଦ୍ର, ଏତେ ମାର୍ଜିତ। କେଉଁମାନେ? ଯେଉଁମାନେ ନିଶା ଦିଅନ୍ତି। ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଥାନ୍ତି ସେମାନେ, ମାନେ ଏତେ ସୁନ୍ଦର ଆପଣ ସେ ଡ୍ରେସ୍ ପିନ୍ଧିଥାନ୍ତି, ଆପଣ ଜାଣିଦେବେ ସେ ଜଣେ ଭଦ୍ରଲୋକ। ତାର ଅର୍ଥ ହେଉଛି, ମୋର କହିବାର ଅର୍ଥ ହେଉଛି, ଆପଣଙ୍କର ଡ୍ରେସ୍ ହିଁ କହିପାରିବ ଆପଣଙ୍କର କ'ଣ, ଆପଣଙ୍କ ସାଙ୍ଗେ କେଉଁ ଭଳିଆ ଲୋକମାନେ ବ୍ୟବହାର କରିବେ, ହଁ କି ନାହିଁ? ଆପଣ ଯାଆନ୍ତୁ ମାର୍କେଟ ବିଲ୍ଡିଂ, କ'ଣ ଅବସ୍ଥା? ପୁରୁଷମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁନାହାନ୍ତି। ପୁରୁଷମାନେ ଘରେ ବି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଯଦି କିଏ ଗୋଟେ ଆସିଲା, ସାଙ୍ଗେ ସାଙ୍ଗେ ଗୋଟେ ଟର୍କିସଟେ ଗୁଡ଼େଇ ହେଇଯିବ। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯାଇକି ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୀତ ବି ତାଙ୍କୁ ହେଉନି। ମୁଁ ବେଳେବେଳେ ଯଦି ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, ଲୋକଗୁଡ଼ାକ ଶୀତ କେମିତି ହେଉନି? ମୁଁ ଦିନେ ପଚାରିଲି, ଏଇଟା ପୁରା ହଟ୍ ପ୍ୟାଣ୍ଟ, ଏଇ ଯେଉଁ ଅଧା ଜଙ୍ଘ ଦେଖେଇକିରି, ଅଧା ପେଟ ଫେଟ ଦେଖେଇକି ଗାଡ଼ିରେ ବସିକି ଏମିତି ପେଚା ଭଳିଆ ବସିକି ଯେଉଁ ଯାଉଛନ୍ତି, ମୋତେ କହନ୍ତି ଏଇଟା ହଟ୍ ପ୍ୟାଣ୍ଟ, ମାନେ ସେଇଟା ଯେଉଁଠି ପିନ୍ଧିଲେ ବଡ଼ିଟା ହଟ୍ ହେଇଯିବ ଆଉ ଶୀତ ହେବନି। ମୁଁ କହୁନି, ଯାହା ସେମାନଙ୍କର ଚିନ୍ତାଧାରା, ହଁ କି ନାହିଁ? ଆଚ୍ଛା, ସେଇ ବର୍ତ୍ତମାନ ସେଇଠିକି ଆସିକି ପହଞ୍ଚିଗଲେ ଲୋକମାନେ।